ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଏବଂ ଏହି ଅଭିଯୋଗ ଆସିଛି କେନ୍ଦ୍ରାପଡା କ୍ରେଡିଟ୍ କୋଅପରେଟିଭ ସୋସାଇଟିରୁ ଏବଂ ସୋସାଇଟିର ସଭାପତି ଯିଏ ଅଛନ୍ତି ପ୍ରମୋଦ ସାହୁଙ୍କ ନାଁରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଏବଂ ପରବର୍ତ୍ତୀ ସମୟରେ ଏତଲା ମଧ୍ୟ ଦିଆଯାଇଛି ଏବଂ ବର୍ତ୍ତମାନ ପୁରା ଘଟଣାର ଟାଉନ ଥାନା ପୋଲିସ ତଦନ୍ତ କରୁଛି। ଏହି ଘଟଣାକୁ ନେଇ ପୀଡ଼ିତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଏବଂ ଆମେ ଲଗାତାର ଭାବରେ ତାଙ୍କ ସହିତ ଚେଷ୍ଟା କରୁଛୁ ପୁରା ଘଟଣାକୁ ନେଇ ବା ଘଟଣା କିଭଳି ଥିଲା, କେଉଁ ପରିସ୍ଥିତିରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା, ବର୍ତ୍ତମାନ ସେ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ପଚରା ଉଚରା କରାଗଲାଣି କି, ଆମେ ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆମେ ନିଶ୍ଚୟ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଯିଏ ପୀଡ଼ିତା ଅଛନ୍ତି ବା ଯିଏ ଅଭିଯୋଗ ଆଣିଛନ୍ତି ଏହି ଘଟଣାକୁ ନେଇ। ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ କି ଦୀର୍ଘଦିନ ହେଲା ଏଇଭଳି ଏକ ଆପଣଙ୍କ ଉପରେ ନିର୍ଯାତନା ଦିଆଯାଉଥିଲା, ଆପଣଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା ଏବଂ ଆମେ ସାଧାରଣତଃ ଦେଖୁ ପ୍ରତିଟି ସଂଗଠନରେ ଗୋଟେ ଗୋଟେ ଓମେନ୍ ହାରାସମେଣ୍ଟ ସେଲ୍ ଥାଏ। ଆପଣ ଯେଉଁ ଜାଗାରେ କାମ କରୁଥିଲେ ସେ ଜାଗାରେ ସେଇଭଳି କିଛି ଓମେନ୍ ହାରାସମେଣ୍ଟ ସେଲ୍ ଅଛି କି? ଆପଣ ଦ୍ୱାରସ୍ଥ ହୋଇଥିଲେ କି?
ଆଜ୍ଞା, ମୁଁ ଜଏନ୍ କଲା ଭିତରେ ସେମିତି କିଛି ବି ନାହିଁ। ଯଦି ବି ସେଠି କିଛି ସେଭଳି ରୁଲ୍ କି ରେଗୁଲେସନ୍ ନାହିଁ। ଆଉ ଯେହେତୁ ସଂସ୍ଥାର ସର୍ବସର୍ବା ହେଉଛନ୍ତି ପ୍ରମୋଦ କୁମାର ସାହୁ, president of cooperative society, ତେଣୁ ସିଏ ଯଦି ବି ଗୋଟେ ଝିଅକୁ ବି ତାଙ୍କ ଆଗରେ ରେପ୍ କରିଦିଅନ୍ତି ବି, ସେଠି ସୋସାଇଟିର କେହି ବି ଜଣେ ବି ବାହାରିକିରି ସପୋର୍ଟ କରିବେନି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ପ୍ରମୋଦ ସାହୁଙ୍କୁ ଆପଣ କିଭଳି ଭାବେ ଜାଣିଲେ?
ଆଜ୍ଞା, ମୁଁ ତ ଆମର ସେ
ପ୍ରମୋଦ ସାହୁଙ୍କୁ ଆପଣ କିଭଳି ଭାବେ ଜାଣିଲେ?
ମୁଁ ଚାହୁଁଛି ଦୋଷୀକି ଉଚିତ ପନିଶମେଣ୍ଟ ମିଳୁ, ମୋତେ ନ୍ୟାୟ ମିଳୁ।
ଆପଣ ଯଦି ଶୁଣିପାରୁଛନ୍ତି, ପ୍ରମୋଦ ସାହୁଙ୍କୁ କେମିତି ଜାଣିଲେ? ଆପଣ ଯୋଉ କହୁଛନ୍ତି କମଳାକାନ୍ତ ସୁଆରକୁ ଲକ୍ଷ ଟଙ୍କା ଯାଚିଲେ, କେମିତି ତାଙ୍କୁ ଆପଣ ଚିହ୍ନିଲେ?
ଆଜ୍ଞା, ମୋ ମାମୁଁ ଘର କମଳାକାନ୍ତ ସୁଆର ଇନ୍ସୁରାନ୍ସ ଆଡ଼ଭାଇଜର ଯେଉଁ ଅଛନ୍ତି କୋଅପରେଟିଭ୍ ସୋସାଇଟିରେ, ମୋ ମାମୁଁ ଘର ତାଙ୍କ ଘର ପାଖରେ। ଯେହେତୁ ସେ ଇନଡାଇରେକ୍ଟ ରିଲେସନରେ ମୋ ମାମୁଁ ହେବେ, ସିଏ ଆସି ମାଆକୁ କହିଥିଲେ ଏଇ ଜବ୍ କଥା କହିଥିଲେ କି ଲକ୍ଷେ ଟଙ୍କା ନେଲା ପରେ 25,000 ଟଙ୍କା ଲେଖା ଇନଷ୍ଟଲମେଣ୍ଟରେ ଫେରେଇ ଦେବେ। ନେଲା ପରେ ତାପରେ କହିଲେ ନାଇଁ, ସେଇଟା ଲାଞ୍ଚ ଫେରା ହେଇପାରିବନି। ତାପରେ ସେଇଠୁ ମୋତେ ଇଣ୍ଟରଭ୍ୟୁ ଦେବାକୁ ଗଲେ, ଇଣ୍ଟରଭ୍ୟୁରେ ବି କୌଣସି ପ୍ରକାର କୋଶ୍ଚିନ୍ ବି ପଚରା ହେଲାନି, ଫ୍ୟାମିଲି ବିଷୟରେ ମୋତେ ପଚାରିଲେ ସବୁ।
ଅର୍ଥାତ୍
ଆସ୍ତେ ଆସ୍ତେ କିଛି ଦିନ ପରେ ତାଙ୍କର ମୋତେ ସେକ୍ସୁଆଲ ହାରାସମେଣ୍ଟ କରାଗଲା।
କେମିତି ଫିଜିକାଲ ହାରାସମେଣ୍ଟ କଲେ ଆପଣ ଖୋଲାଖୋଲି କହିପାରନ୍ତି, କାରଣ ଆପଣ ଏଫଆଇଆର ରେ ପୁରା ସ୍ପଷ୍ଟ ଭାବେ ଲେଖିଛନ୍ତି, ଯାହାର ଏଫଆଇଆର କପି କଳିଙ୍ଗ ଟିଭି ହାତରେ ରହିଛି। କୋଉଭଳି ଭାବରେ ସେ ଟର୍ଚର କଲେ, ଲକ୍ଷ ଟଙ୍କା ଲାଞ୍ଚ ନେଲେ, କୋଉଭଳି ଭାବରେ କଲେ, ସେ ସୀମା ଟପିଥିଲେ କି, କ'ଣ କହିଥିଲେ ସେ?
ଆଜ୍ଞା, ସିଏ ଲକ୍ଷେ ଟଙ୍କା କମଳାକାନ୍ତ ସୁଆର ମାଧ୍ୟମରେ ସିଏ ନେଇଥିଲେ। ନେଲା ପରେ କିଛି ଦିନ ପରେ ମୋତେ ତାଙ୍କ ଚ୍ୟାମ୍ବରକୁ 15ରୁ 20 ଥର ଡାକିଛନ୍ତି। ମୋର ବିଭିନ୍ନ ମାଧ୍ୟମରେ ମୋ ବେକରେ ସୂତା ପକାଇବା ଦ୍ୱାରା ମୋର ବିଭିନ୍ନ ସିନସିୟର ଅଙ୍ଗକୁ ଟଚ୍ କରିବା ସହ ବହୁତ କଥା ମୋ ବେକରେ, ହାତରେ, ଇଭିନ୍ କି ବହୁତ ପ୍ରକାର ଜାଗାରେ, ସିକ୍ରେଟ୍ ଜାଗାରେ ମଧ୍ୟ ସିଏ ଟଚ୍ କରିଛନ୍ତି। ତାହା ସତ୍ତ୍ୱେ ବି ସିଏ ବହୁତ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି କି ତୁ ମୋ କଥାରେ ତୁ ରାଜି ହେଇଯା।
ଯୋଉ ସମୟରେ ଆପଣ ତାଙ୍କ ସହିତ
ତାର ସବୁ ପ୍ରକାର ସେ
ଏକାନ୍ତରେ ଆପଣ ଯେତେବେଳେ ଥିଲେ, ସେଇ ସମୟରେ ରୁମରେ ଆଉ କିଏ ଥିଲେ ନା କେବଳ ପ୍ରମୋଦ ସାହୁ ଆଉ ଆପଣ ରହିଥିଲେ?
କେବଳ ପ୍ରମୋଦ ସାହୁ ଆଉ ମୁଁ, କାରଣ ତାଙ୍କ ଚ୍ୟାମ୍ବରରେ ସେ ସିସି ଫୁଟେଜ୍ ବି ଲଗେଇନାହାନ୍ତି। ସେ ମୋ ରାତିରେ ଯେଉଁ ଭିଡ଼ିଓ କଲ୍ କରିଛନ୍ତି, ମୋ ବେକରେ ସୂତା ପକେଇଛନ୍ତି, ସେସବୁର ବି ସେ ନିଜେ ବି ମାନିଛନ୍ତି। ସବୁ ପ୍ରକାର ରେକର୍ଡ଼ିଂ ମୁଁ ରଖିଛି।
ତ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହିଲେ ସେ ଲାଞ୍ଚ ନେଲେ,
ସିଏ ଯେତେବେଳେ ଚ୍ୟାମ୍ବରକୁ ଡାକନ୍ତି।
କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ।
ସିଏ ଯେତେବେଳେ ଚ୍ୟାମ୍ବରକୁ ଡାକନ୍ତି କି ସିଏ ଗୋଟେ ଲେଡ଼ିଜ୍କୁ ଡାକିଲେ ତାଙ୍କୁ କେହି ଡିଷ୍ଟର୍ବ ବି କରନ୍ତିନି। ସେ ଜାଣିଛନ୍ତି ଡାକୁଛନ୍ତି ମାନେ ଏମିତି ସବୁ କରୁଥିବେ, ସେଇଥିପାଇଁ କି କ'ଣ କେହି ବି ଯାଆନ୍ତିନି କି ସେ ଟାଇମ୍ରେ ବେଲ୍ ବି ମାରନ୍ତିନି।
ଆପଣ ଯେତେବେଳେ ମାଙ୍କ ସହିତ ତାଙ୍କୁ ଗଲେ, ତାଙ୍କୁ ମଧ୍ୟ କହିଲେ, ସେ ମଧ୍ୟ କହିଲେ ଅନେକ ଝିଅଙ୍କୁ ସେ ରେପ୍ କରିଛନ୍ତି, ମର୍ଡର କରିଛନ୍ତି। ସେ ସମ୍ପର୍କରେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, କେମିତି ସେ ଝିଅଙ୍କୁ ରେପ୍ କରିଛନ୍ତି, ମର୍ଡର କରିଛନ୍ତି?
ନାଇଁ, ସେ କହିଲେ କି ମୁଁ ଏମିତି ଅନେକ ଝିଅଙ୍କ ସହିତ କରିଛି କି ଏଇଭଳି ରେପ୍ କରିଛି। ମର୍ଡ଼ର କଥା ତ ମୁଁ ଜାଣିନି। କି ମୁଁ ଯେଉଁ ନରାଜି ହେଲି, ମୋତେ କହିଲେ କି ତୋତେ ମୁଁ ରେପ୍ କରିବି ନହେଲେ ମର୍ଡ଼ର କରିଦେବି, ଆଉ ଏମିତି କହି କରିବି କି ତୁ ବିଶ୍ୱାସ ବି କରିନଥିବୁ, ଏମିତି ଇଏରେ କରିବି, ଆଉ ତୋତେ ମହାକାଳପଡ଼ା ରାମନଗର ବ୍ରାଞ୍ଚ ମାର୍ଶାଘାଇ ବାଟ ମାର୍ଶାଘାଇ ଟ୍ରାନ୍ସଫର୍ କରିବି, ସେଇପଟରେ ତୋର ଫାଙ୍କା ଅଛି, ତୋର ତ ଭାଇ ନାହିଁ, ତୋ ବାପା ବାହାରେ ଅଛନ୍ତି, ସେଇ ବାଟରେ ମୁଁ ତୋତେ ମର୍ଡ଼ର ନହେଲେ ରେପ୍ କରିବି।
ଇଏ ପ୍ରମୋଦ ସାହୁ ବିଷୟରେ କୁହନ୍ତୁ, ସେ କିଭଳି ଭାବରେ ଏମିତି ଗୋଟେ ଗୋଟେ ଝିଅଙ୍କୁ ଯାହାର ଚାକିରି ଦରକାର ଥାଏ ତାଙ୍କୁ ଫସାନ୍ତି, ଆଉ ଇଏ କମଳାକାନ୍ତ ସୁଆର ତାଙ୍କର ମାଧ୍ୟମ ସାଜନ୍ତି। ଆପଣଙ୍କଠୁ ଲକ୍ଷେ ଟଙ୍କା ନେଲେ, ଏମିତି ଅନେକ ଝିଅ ମଧ୍ୟ ଆପଣଙ୍କ ନଜରରେ ଥିବ, ନହେଲେ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଥିବେ, ସେମାନେ ମଧ୍ୟ କହିପାରିବେ କେମିତି ସେ ଝିଅମାନଙ୍କୁ ଫସାନ୍ତି, ଯେଉଁମାନେ ଯାହାର ଚାକିରି ଦରକାର ତାଙ୍କୁ ଫସାନ୍ତି ନା କେମିତି କ'ଣ କରନ୍ତି?
ଆଜ୍ଞା, ମୁଁ ତ ମୋ କଥା ମୁଁ କହୁଛି, ଅନ୍ୟ ଝିଅଙ୍କ କଥା କେହି ବି ସେଠି ମାନିବେନି। କେବଳ ମୁଁ ଶୁଣିଥିଲି, ଯେତେବେଳେ ମୁଁ ଏଇ କଥା ଶୁଣିଲି କି ମୁଁ ବି ଇମାଜିନ୍ କରିନଥିଲି, କାରଣ ମୁଁ ତାଙ୍କର ଝିଅ ବୟସର ହେବି କି ମୋ ସହିତ ସେ ଏମିତି କରିବେ। ଯେତେବେଳେ ମୋ ସହିତ ଏମିତି କଲେ କି ମୁଁ ଜାଣିଲି ଏଇଟା ଆକ୍ଚୁଆଲି ସମସ୍ତେ ଯେଉଁଟା କୁହନ୍ତି ଠିକ୍ କଥା। ମୁଁ ସେଇଥିପାଇଁ ହିଁ ସବୁ ପ୍ରକାର ପ୍ରମାଣ ରଖିଲି, କାରଣ ପ୍ରମାଣ ଯେଉଁମାନେ ବି କୁହନ୍ତି ତାଙ୍କ ପାଖରେ କିଛି ବି ପ୍ରମାଣ ନଥିବ, ସେ କୁହନ୍ତି କି ସେଇଭଳିଆ ଲୋକ ସେମାନେ। ଆଉ ସେ ଯେତେବେଳେ ମୋତେ ଡାକିଲେ, ମୁଁ ସେଇଠୁ ଜାଣିଲି ହଁ ଇଏ ଏଇଭଳିଆ ହେଇଥିବ, କାରଣ ସବୁ ପ୍ରକାର ମୁଁ ପ୍ରମାଣ ହିଁ ରଖିଛି।
ତ ଆପଣ କ'ଣ ଏବେ ଦାବି କରୁଛନ୍ତି? ଯେଉଁଭଳି ଭାବରେ ଆପଣଙ୍କ ବାପ ବୟସର ଲୋକ ଆପଣଙ୍କ ଠାରୁ ଟଙ୍କା ନେଲେ ଚାକିରି କରିବା ପାଇଁ, ଆପଣଙ୍କ ସେ ଜୀବନ ସହିତ ଖେଳିଲେ, ଆପଣଙ୍କର ସହିତ ଯେଉଁଭଳି ଭାବରେ ଅଶାଳୀନ ଆଚରଣ କଲେ, ଆପଣ କ'ଣ ଦାବି କରୁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି କି ଲାଷ୍ଟକୁ ମୋ ମାଆକୁ ମୋତେ ବି ସେମାନେ ମାରିବାକୁ ବି ପଛେଇଲେନି, ମାରିବାକୁ ବି ଉଠି ପଇଲେ। ଆଉ ସେଇଭଳି ଲୋକକୁ ଉଚିତରୁ ଉଚିତ ଶାସ୍ତି ମିଳୁ, ଆଉ ମୋତେ ନ୍ୟାୟ ହିଁ ମିଳୁ। ଆଉ ମୋ ଭଳି ବହୁତ ଝିଅ ସେ ତାଙ୍କରି ଶିକାର ବି ହିଁ ହେଇଛନ୍ତି।
ତ କ'ଣ ଚାହୁଁଛନ୍ତି? ଯେମିତି କଡ଼ାକଡ଼ି ନିୟମ ଅଛି, ତାଙ୍କୁ କି ଶାସ୍ତି ଚାହୁଁଛନ୍ତି ଆପଣ?
ଏଇ ରୁଲ୍, ଏଇ ଯେଉଁ ମାନେ sexual harassment plus rape attempt, murder ପାଇଁ ଯେଉଁ ପ୍ରକାର ରୁଲ୍ ବି ଅଛି, ସବୁ ହିଁ ତାଙ୍କ ପାଇଁ ଠିକ୍।
ପ୍ରଯୁଜ୍ୟ। ତ ବର୍ତ୍ତମାନ ପ୍ରମୋଦ ସାହୁ ଯଦି ଦେଖୁଥିବେ, ତାଙ୍କ ସହିତ ତାଙ୍କର କେବେ ପ୍ରତିକ୍ରିୟା ଆପଣ ଦେଇଛନ୍ତି କାହିଁକି ସେମିତି କରିଛନ୍ତି? ଆପଣ ଯେଉଁ ଏଫଆଇଆର୍ ଦେଇଛନ୍ତି ତାର କପି ଆମ ପାଖରେ ରହିଛି, ଯେଉଁଭଳି ଭାବରେ କମ୍ପ୍ଲେଣ୍ଟ ସେଲ୍ ଦେଇଛନ୍ତି, କମ୍ପ୍ଲେଣ୍ଟ ଯାହା ସବୁ ପୋଲିସର କ'ଣ କମ୍ପ୍ଲେଣ୍ଟ ନେଇଛନ୍ତି ସେସବୁ ମଧ୍ୟ ରହିଛି। ତ କ'ଣ ସହାୟତା ଆପଣଙ୍କୁ ମିଳିଛି? କିଏ ଆପଣଙ୍କୁ ସହଯୋଗର ହାତ ବଢ଼େଇଛନ୍ତି?
ଆଜ୍ଞା, ମୁଁ କମ୍ପ୍ଲେନ୍ ଦେଲା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତ ହେଇନି। ମୁଁ କୋର୍ଟରେ ଆଶ୍ରୟ ନେଲା ପରେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କଲେ, ଏପର୍ଯ୍ୟନ୍ତ କୌଣସି ବି ଷ୍ଟେପ୍ ଆଗକୁ ଯାଇନି।